ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। ଆଜି ଆମେ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ ଡକ୍ଟରଙ୍କ ସହିତ ଜଣେ ପେସେଣ୍ଟ କିପରି ଭାବରେ କଥା ହେବେ, ନିଜର ଯାହା ବି ତାଙ୍କୁ ଫିଲିଙ୍ଗସ୍ ଅଛି, ଯାହା ବି ସେ ଫିଲ୍ କରୁଛନ୍ତି, ସେ କେମିତି ଡକ୍ଟରକୁ କହିବେ ହିନ୍ଦୀରେ, ତାହା ଆମେ ଶିଖିବା। ତ I request, ଭିଡ଼ିଓଟିକୁ ଷ୍ଟାର୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, because ଗୁଡ଼ାଏ ଏମିତି ଫ୍ରେଜ୍ ଆଣ୍ଡ ଗୁଡ଼ାଏ ଏମିତି ୱାର୍ଡ଼ ଗୁଡ଼ିକ ଅଛି ଯେଉଁଗୁଡ଼ା ହେଇପାରେ ଆପଣଙ୍କ ପାଇଁ ଫର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଥିବେ। ଆଣ୍ଡ ଦୁସରା ଜିନିଷ ଅଛି, ଯଦି ଫର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଫର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ସୋ ଫର୍ଷ୍ଟ ଆମର ସେଣ୍ଟେନ୍ସ ରହୁଛି ଯେଉଁଟାକି କାଲିଠାରୁ ମୋତେ ଜ୍ୱର ହେଇ ଅଛି ଆଉ ଦେହ ହାତ ବହୁତ ଦରଜ ହେଉଛି। ଯେତେବେଳେ ଡକ୍ଟରକୁ ଜଣେ ପେସେଣ୍ଟ ଯାଇକି କହିବେ, ତ ତାକୁ ହିନ୍ଦୀରେ କେମିତି କହିବେ? कल से मुझे बुखार है, मुझे ଜ୍ୱର ହେଇଛି, कल से मुझे बुखार है और मेरा पैर हाथ बहुत दर्द हो रहा है। अभी ଏଇଠି ଚାରି ପାଞ୍ଚଟା ସେଣ୍ଟେନ୍ସ କନଜିକ୍ୟୁଟିଭଲି ହେଇଯାଇଛି, ଟିକେ ଭଲସେ ଦେଖନ୍ତୁ। ପ୍ରଥମ ସେଣ୍ଟେନ୍ସ ହେଉଛି ଖାଇବା ରୁଚୁ ନାହିଁ, खाना भा नहीं रहा है। ଯାହା ଖାଇଲା ବେଳକୁ ବାନ୍ତି ହେଇଯାଉଛି, जो भी खाने से उल्टी हो जाता है या फिर जा रहा है, उल्टी हो जा रहा है या फिर उल्टी हो जाता है। ନହେଲେ ଉକା ଉଠଉଛି, या फिर नहीं तो, या फिर उबाक आता है, नहीं तो उबाक आता है। ଆପଣ नहीं तो ଜାଗାରେ या फिर ବି ଲଗେଇ ପାରିବେ, ଓକେ, या फिर। और खट्टी डकार, ଆଉ ଖଟା ହେକୁଟି ମଧ୍ୟ ଆସୁଛି। और खट्टी डकार भी आ रही है या फिर आती है। खट्टी ଲଗେଇବେ ତ आती है କହିବେ, खट्टा डकार ଲଗେଇବେ ତ आ रहा है या फिर आता है କହିବେ। ଓକେ, ଦେନ୍ ମୁଣ୍ଡ ବିନ୍ଧୁଛି, सिर दर्द हो रहा है या फिर सर दुख रहा है। କିଛି ବି ଆପଣ କହିପାରିବେ, सर दर्द हो रहा है या फिर सर दुख रहा है, सिर दर्द हो रहा है, କିଛି ବି କହିପାରିବେ। ନେକ୍ସଟ ସେଣ୍ଟେନ୍ସ, ବହୁତ ଜୋରରେ ଥଣ୍ଡା କାଶ ହେଉଛି, ତଣ୍ଟି ବସିଯାଇଛି, କଥା ହେବା ସମୟରେ ଗଳା ବଥା ହେଉଛି। ତାକୁ କେମିତି କହିବେ ହିନ୍ଦୀରେ? बहुत जोर से सर्दी खांसी हो रहा है या फिर सर्दी खांसी हो रही है। खांसी ଇକାର ଅଛି ତ ଇକାର ହିଁ ଲଗେଇ ପାରିବେ। सर्दी खांसी हो रही है, गला बैठ गया है, बात करते समय गला दर्द कर रहा है। ଓକେ, ବହୁତ ଜୋରରେ ଥଣ୍ଡା କାଶ ହେଉଛି, बहुत जोर से सर्दी खांसी हो रही है, ତଣ୍ଟି ବସିଯାଇଛି, गला बैठ गया है, କଥା ହେବା ସମୟରେ ଗଳା ବଥା ହେଉଛି, बात करते समय गला दर्द हो रहा है या गला दर्द कर रहा है। ଓକେ, ଗତଥର ଆପଣ ଯେଉଁ ଔଷଧ ଦେଇଥିଲେ ସେଥିରେ କିଛି ବିଶେଷ ଲାଭ ହେଲା ନାହିଁ। पिछली बार, ଗତଥର, पिछली बार आप जो दवाई दिए थे, पिछली बार आप जो दवाई दिए थे उससे कुछ खास फ़ायदा हुआ नहीं है। ଆପଣ ପଛଥର ଯେଉଁ ଔଷଧ ଦେଇଥିଲେ ସେଇଥିରୁ କିଛି ବିଶେଷ ଲାଭ, कुछ खास फायदा, ଲାଭ, ଫାଇଦା ହେଲା ନାହିଁ, हुआ नहीं। ଓକେ, ଦେନ୍ କେବଳ ବଥା ହେବାଟା ବନ୍ଦ ହେଇଯାଇଛି କିନ୍ତୁ ଫୁଲାଟା ଯେମିତି ଥିଲା ସେମିତି ରହିଯାଇଛି। सिर्फ दर्द बंद हो गया है या फिर दर्द कम गया है या फिर दर्द रुक गया है, ଆପଣ କିଛି ବି କହିପାରିବେ, या फिर दर्द ख़त्म हो गया है पर सूजन, ଫୁଲା, ଫୁଲି ଯିବାକୁ କୁହାଯାଏ सूजन। सूजन जैसा था वैसा है। ଯେତେବେଳେ ମାଡ଼ ଲାଗିକି ଫୁଲିଯାଏ ନା, ତ ତାକୁ सूजन କୁହାଯାଏ। ବଟ୍ ଯେତେବେଳେ ରୁଟି ଫୁଲେ ତାକୁ ଫୁଲିବା କୁହାଯାଏ। रोटी फूल रहा है, अच्छा फूला हुआ है। ରୋଟି ଫୁଲିବାକୁ ଫୁଲା କୁହାଯିବ, ତାକୁ सूजन କୁହାଯିବନି। ବଟ୍ ଶରୀରରେ ଯଦି କିଛି ମାଡ଼ ଲାଗିକି ଫୁଲି ଯାଇଛି, ତାକୁ सूजन କୁହାଯିବ। ଆଚ୍ଛା, ଏବେ କିଛି କିଛି ୱାର୍ଡ଼ ଗୁଡ଼ିକ ମୁଁ କହିଦେଉଛି ଯେଉଁଗୁଡ଼ାକୁ ହିନ୍ଦୀରେ କ'ଣ କୁହାଯାଏ। ତ ଏଇଭଳିଆ ସେଣ୍ଟେନ୍ସ ବନା ହୁଏ, ଏବେ ଆପଣ ବନେଇ ପାରିବେ। କିଛି କିଛି ୱାର୍ଡ଼ ମୁଁ କହୁଛି, ତାକୁ ନେଇକି ଆପଣ ଆକର୍ଡ଼ିଂଲି, ନିଜ ଆକର୍ଡ଼ିଂ ଆପଣ ସେଣ୍ଟେନ୍ସ ବନେଇ ପାରିବେ। ଯେମିତିକି ଆମେ କହୁ ଓଡ଼ିଆରେ ପେଟ କାଟିବା, ମୋ ପେଟ କାଟୁଛି, ତ ତାକୁ କେମିତି କୁହାଯିବ? पेट दर्द हो रहा है। या फिर ପେଟ ମୋଡ଼ି ହେବା, ଯେତେବେଳେ ଆମେ କହୁ ପେଟ ମୋଡ଼ି ହେଉଛି, ତ ତାକୁ ହିନ୍ଦୀରେ କୁହାଯାଏ पेट मचोड़ा कर मार रहा है। ଠିକ୍ ଅଛି, मचोड़ रहा है। ହଁ, ମୋଡ଼ିବା, मचोड़ना, पेट मचोड़ना। ଫୁଲିଯିବା, सूज जाना, पर रोटी फूल जाना। ଓକେ, ବଟ୍ କେତେକ ଲୋକ फूल जाना ବି କହିଦିଅନ୍ତି, वहाँ मेरा फूल गया है, लग के फूल गया है, पर सूज जाना is more correct. ଗୋଡ଼ ମୋଡ଼ି ହେଇଯାଇ ରୋକା ରହିଯିବା ମାନେ।
पैर मुड़ जाने से मोच आ जाना, ରକା ରହିବା, मोच आना। ओके, मोच आ जाना। ଓକେ, ରକା ରହିଯିବା। ହାଡ଼ ଭାଙ୍ଗିଯିବା, हड्डी टूट जाना, हड्डी टूट जाना, ହାଡ଼ ଭାଙ୍ଗିଯିବା। ଦେନ୍ ଫୁଟକାଣି ହେଇଯିବା, ଯେଉଁଟା କୁହେ ନା ଆମେ ଫୁଟକାନି କୁହାଯାଏ କି କ'ଣ କୁହାଯାଏ ଆପଣଙ୍କ ଏରିଆରେ ମୁଁ ଜାଣିନି, ବଟ୍ ଆମ ଏରିଆରେ ଫୁଟକାନି କୁହାଯାଏ, ଯେଉଁଟା ପାଣି ଭରିଯାଏ, ଛୋଟ ପିଲାମାନଙ୍କର ଖାସ କରିକି ହୁଏ, ତ ତାକୁ କୁହାଯାଏ ଫୋଡ଼ା। फोड़ा या फुंसी हो जाना। ଫୁନ୍ସି ଛୋଟ ଛୋଟ, ମାନେ ଯେଉଁଟା ଛୋଟ ଛୋଟ ଦାନା ଦାନା ହୁଏ ସେଇଟା ଫୁନ୍ସି। ଫୋଡ଼ା ମାନେ ଯେଉଁଟା ବଡ଼ କରିକି ହୁଏ, ଯେଉଁଟା ଗରମରେ ହୁଏ ନା, ରାତ ତା ଭିତରେ ଥାଏ, ପୂଜ ଥାଏ, ସେଗୁଡ଼ାକୁ ଫୋଡ଼ା କୁହାଯାଏ। କୁଣ୍ଡେଇ ହେବା, खाज खुजली होना, खाज होना या फिर खुजली होना, କିଛି ବି କହିପାରିବେ। ନିଶ୍ୱାସ ଅଟକି ଯିବା, सांस अटक जाना, ନିଶ୍ୱାସ ଅଟକି ଯିବା, सांस अटक जाना। ଅଣନିଶ୍ୱାସୀ ଲାଗିବା କିମ୍ବା ଆକାଚାକା ଲାଗିବା, दम घुटना या फिर दम घुट जाना। ହାଇ ଆସିବା, उबासी आना। ଆମେ କହୁନା ହାଇ, ଯେଉଁ ନିଦ ଲାଗିଲେ ହାଇ କରେନି, ସେଇଟା ହାଇ ଆସିବା, उबासी आना। ହାତ କଟିଯିବା, हाथ कट जाना। କଙ୍କାଳ ବଥା ହେବା, कमर दर्द होना या फिर कमर दर्द करना, मेरा कमर दर्द हो रहा है या फिर मेरा कमर दर्द कर रहा है, କିଛି ବି କହିପାରିବେ। ପବନ ଅଟକି ଯିବା, हवा अटक जाना। ଓକେ, ଦେନ୍ ଶୀତରେ ଥରିବା। अभी ଶୀତରେ ଥରିବାକୁ ଆପଣ କହିବେ ଯଦି सर्दी से कांपना, सर्दी से कांपना या फिर ठंड से ठुटरना। सर्दी से कांपना होता है और ठंड से ठुटरना होता है। ठंड से कांपना କହିପାରିବେ, बट ठंड से ठुटरते हैं और सर्दी से कांपते हैं। ଓକେ, ପଚା ପଡ଼ିଯିବା, काला हो जाना। ଯେତେବେଳେ ଆମେ କହୁ ନା ମାଡ଼ ଲାଗିକି ପଚା ପଡ଼ିଯାଇଛି, ଓଡ଼ିଆରେ କହୁ, ତାକୁ ହିନ୍ଦୀରେ କୁହାଯିବ मार लगा इसलिए वो काला है हो गया है। ଦେହ ଝଡ଼ିଯିବା, ଯେତେବେଳେ ଆମେ କହିଲେ କି ପତଳା ହେଇଯାଇଛି, ତ ତାକୁ କୁହାଯାଏ दुबला हो जाना। आप बहुत दुबले हो गए हो, दुबला हो जाना, ଠିକ୍, ବହୁତ ପତଳା ହେଇଯିବା। ଆଣ୍ଡ କାଠେଇ ଯିବା, ଯେତେବେଳେ ବଡ଼ି ପୁରା ଷ୍ଟିଫ୍ ହେଇଯାଏ, କାଠେଇ ଯିବା, अकड़ जाना। सर्दी से उसका शरीर अकड़ गया था या फिर सर्दी से मेरा पाँव अकड़ गया है, है ना, अकड़ ଷ୍ଟିଫ୍ ହେଇଯିବା। ଦେଖା ନଯିବା, दिखाई ना देना। ଚୁଟି ଝଡ଼ିବା, ସରି, ଏଇଟା ଛୁଟି ହେଇଯାଇଛି, ଚୁଟି ଝଡ଼ିବା। ଓକେ, ଦେନ୍ ତାକୁ କୁହାଯିବ बाल गिरना या फिर बाल टूटना। ଚୁଟି ଝଡ଼ିବାକୁ बाल टूटना या फिर बाल झड़ना, ଦୁଇଟା ଯାକ କୁହାଯାଏ। ଉଠିବାକୁ ବଳ ନ କୁଳାଇବା, ମୁଁ ଏତେ କମଜୋର ହେଇଯାଇଛି ଯେ ଉଠିବାକୁ ମୋର ବଳ କୁଳଉନି। କେତେ କ୍ଷେତ୍ରରେ ଏମିତି ବି ଡକ୍ଟରକୁ କୁହାଯାଏ, ତ ତାକୁ କୁହାଯାଏ उठने का ताकत ना होना। ठीक है। ମୁଣ୍ଡ ଭାରି ହେଇଯିବା, सर भारी होना। ହାତ ଝିମଝିମ କରିବା, हाथ में झनझनाहट होना। ହାତ ଝିମଝିମ କରିବା, हाथ में झनझनाहट होना। ଦେନ୍ ଦାନ୍ତ ମାଢ଼ି ବଥା ହେବା, मसूड़ा दर्द होना। ଦାନ୍ତ ମାଢ଼ି ବଥା ହେବା, मसूड़ा दर्द होना। ପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗିବା, पाँव में सुई चुभने जैसा लगना। ଛୁଞ୍ଚି ଫୋଡ଼ିବା, ଛୁଞ୍ଚି ସୁଇ ଫୋଡ଼ିବା, फोड़ना, चुभना। ओके, पाँव में सुई चुभने जैसा लगना। ଓକେ, ଦାନ୍ତରେ ପୋକ ଲାଗିବା, दांत में कीड़ा लगना। ପଡ଼ିଯାଇ ଆଘାତ ଲାଗିବା, गिर के चोट लगना, ଆଘାତ, ଚୋଟ। ଠିକ୍ ଅଛି। ଛୋଟ ପିଲାଙ୍କୁ ପତଳା ଝାଡ଼ା ହେବା, छोटे बच्चे को दस्त लगना। ଛୋଟ ପିଲାଙ୍କୁ ଯେଉଁ ପତଳା ଝାଡ଼ା ହୁଏ ତାକୁ କୁହାଯାଏ दस्त लगना या फिर दस्त होना। ଓକେ, I Hope ଆଜିକା ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିବ। ଯଦି ୟୁଜଫୁଲ୍ ଅଛି, ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye, take care.